ଆଜିକୁ କିଛି ମାସ ତଳେ ଜଗନ୍ନାଥ ସେନାର ଆବାହକ International Court of Justice Netherland the ହଗ୍ରେ ପହଞ୍ଚିଲେ। କ'ଣ କହିଲେ? ଆମକୁ ଆମର ହୀରା କୋହିନୂର ହୀରା ଫେରାଇ ଦିଅ, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାଜା ରଣଜିତ ସିଂ ଦାନ କରିଥିଲେ। ତେବେ ଜଗନ୍ନାଥଙ୍କୁ ମିଳିଥିବା ସେଇ କୋହିନୂର ହୀରା ଗଲା କୁଆଡ଼େ? କୋହିନୂର ହୀରାର ରହିଛି କ'ଣ ଇତିହାସ, ଏ ବିଷୟରେ ଚାଲନ୍ତୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣଙ୍କୁ ଜଣେଇବି କୋହିନୂର, ଯାହାକି one of the largest and most famous cut diamond ସାରା ବିଶ୍ୱରେ। ଆଉ ଏ ଯେଉଁ କୋହିନୂର ହୀରା ଅଛି, ଏଇ କୋହିନୂର ହୀରା ଉପରେ ବହୁତ ସାରା ଦେଶ ଦାବି କରନ୍ତି। ଭାରତ ଦାବି କରେ, ପାକିସ୍ତାନ ଦାବି କରେ, ଆଫଗାନିସ୍ତାନ ଦାବି କରେ ଆଉ ଇରାନ ବି ଦାବି କରେ। କାହିଁକି ଏ ଚାରୋଟି ଦେଶ ଦାବି କରନ୍ତି ସେ ବିଷୟରେ ବି ଜଣେଇବି। ଆଉ କୋହିନୂର ହୀରା ଅରିଜିନାଲି ଯେତିକି ତାର ୱେଟ୍ ଥିଲା, ଲେଟର ବହୁତ ଥର ଆକୁ କାଟି କାଟି ଆହୁରି ବି ଛୋଟ କରିଦିଆଯାଇଛି। ତେବେ ଜଗନ୍ନାଥଙ୍କୁ କେମିତି ଏଇ ହୀରାଟି ଦାନ କରାଯାଇଥିଲା ସେଇଟା ବି ମୁଁ ଆପଣଙ୍କୁ ଜଣାଉଛି। ଯିଏ ମହାରାଜା ରଣଜିତ ସିଂ ଥିଲେ, ତାଙ୍କର ଇଚ୍ଛାପତ୍ରରେ ଏଇଟା ଦର୍ଶାଇଥିଲେ। ମୁଁ 1839 ମସିହା କଥା କହୁଛି। ସେ ସମୟରେ ସେ କ'ଣ କହିଲେ କି ମୁଁ ଚାରିଧାମ, ଆମ ଭାରତରେ ଯେଉଁ ଚାରିଧାମ ଅଛି, ଚାରିଧାମକୁ ମୁଁ ଏତିକି ଟଙ୍କା ଦାନ କରୁଛି, ତା ସହିତ ମୁଁ କୋହିନୂର ହୀରା ଓଡ଼ିଶାରେ ରହିଥିବା ଜଗନ୍ନାଥ ମନ୍ଦିରକୁ ଦାନ କରୁଛି। କିନ୍ତୁ ଦୁଃଖର ବିଷୟ, କୋହିନୂର ହୀରା ଓଡ଼ିଶାକୁ ଆସିବା ପୂର୍ବରୁ ହିଁ ବ୍ରିଟିଶରଙ୍କ ହାତକୁ ଚାଲିଗଲା। ଆଉ ଏହା କୁଇନ୍ ଭିକ୍ଟୋରିଆଙ୍କ ହାତକୁ ଚାଲିଗଲା ଯେତେବେଳେ ବ୍ରିଟିଶର ମାନେ ଛଳରେ ଏଇ କୋହିନୂର ହୀରାକୁ ନେଇଗଲେ। ମୁଁ ଆପଣଙ୍କୁ ଜଣେଇବି, ବର୍ତ୍ତମାନ ଟାଇମ୍ରେ ଯଦି ଆପଣମାନେ କୋହିନୂର ହୀରା ଦେଖିବା ପାଇଁ ଚାହିଁବେ ନା, ତେବେ ଏହି କୋହିନୂର ହୀରା ବ୍ରିଟେନର ଯିଏ ରାଣୀ ଅଛନ୍ତି ତାଙ୍କ ମୁଣ୍ଡରେ ଅଛି। ତାଙ୍କ ନାଁ ହେଉଛି କୁଇନ୍ କାମିଲା। କୁଇନ୍ କାମିଲା ଯେଉଁ ମୁକୁଟ ପିନ୍ଧିଛନ୍ତି, ସେ ମୁକୁଟରେ ହିଁ ଏଇଟା ଲାଗିଛି। ମନେ ରଖିବେ, ଏଇ କୋହିନୂର ହୀରା ଯେଉଁ ମୁକୁଟରେ ଲାଗିଛି ତାକୁ କୌଣସି ପୁରୁଷ ଧାରଣ କରନ୍ତି ନାହିଁ। ବ୍ରିଟେନର ଯିଏ ରାଣୀ ହେବେ ସେ ହିଁ ଧାରଣ କରିବେ। ଆ ପୂର୍ବରୁ ଯିଏ ଥିଲେ କୁଇନ୍ ଏଲିଜାବେଥ ଦ୍ୱିତୀୟ, ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଯିଏ ଚାର୍ଲସ ତୃତୀୟ ଅଛନ୍ତି ସେ ରାଜା ହେଲେ। ଆଉ ତାଙ୍କର ଯିଏ ୱାଇଫ୍ କାମିଲା ଯିଏ ରାଣୀ ହେଲେ, ବର୍ତ୍ତମାନ ତାଙ୍କ ମୁଣ୍ଡରେ ହିଁ ଏଇ କୋହିନୂର ହୀରାଟି ଅଛି। ଲଣ୍ଡନ ମ୍ୟୁଜିୟମରେ କୋହିନୂର ହୀରାର ଗୋଟେ ରେପ୍ଲିକା ରଖାହେଇଛି, ବଟ୍ କୋହିନୂର ହୀରା ରୟାଲ ଟ୍ରେଜର ଲଣ୍ଡନରେ ଅଛି, ଯାହାକି କେବଳ ରାଜ ପରିବାର ହାତରେ ହିଁ ବର୍ତ୍ତମାନ ରହିଛି। ବହୁତ ଥର ଡିମାଣ୍ଡ କରାଯାଇଛି ଏ କୋହିନୂର ହୀରା ଭାରତକୁ ମିଳୁ, ବଟ୍ ସକ୍ସେସ୍ ହେଇନି, ଆଉ ମିଳିବା ବି ଏତେ ସହଜ ନୁହେଁ। ତେବେ କୋହିନୂର ହୀରାକୁ ନେଇକି ବହୁତ ସାରା ଫ୍ୟାକ୍ଟ ଅଛି, ବହୁତ ସାରା କଥା ଶୁଣିବାକୁ ମିଳେ। ଆପଣମାନେ ଗୋଟେ ଫଟୋ ଦେଖୁଛନ୍ତି, ଏ ଫଟୋରେ ଜଣେ ମା ଅଛନ୍ତି। ଏ ମାଙ୍କ ନାଁ ହେଉଛି ଭଦ୍ରକାଳୀ ଅମ୍ମା, ୱାରଙ୍ଗଲ, ତେଲେଙ୍ଗାନା କଥା କହୁଛି। ଏଇ ମାଙ୍କର ଗୋଟେ ଆଖିରେ କୋହିନୂର ହୀରା ଲାଗିଥିଲା, ଯାହାକୁ ଆଲାଉଦ୍ଦିନ ଖିଲଜିର ଜଣେ ଜେନେରାଲ ଯେତେବେଳେ ଏଇ କାକଟୀୟ ବଂଶ ଉପରେ ଆକ୍ରମଣ କରିଥିଲା, ମାଙ୍କ ଆଖିରୁ ହିଁ ସେ କୋହିନୂର ହୀରାଟିକୁ କାଢ଼ି ନେଇଥିଲା। ଲ୍ୟାଟର ଏଇ କୋହିନୂର ହୀରା ମାଙ୍କ ଆଖିରୁ ଯାଇ, ମାନେ ମାଙ୍କ ଆଖିରୁ ଯେତେବେଳେ ଚୋରି କରି ନିଆଗଲା, ଏହା ଯାଇଥିଲା କାହା ପାଖକୁ ନା ଆଲାଉଦ୍ଦିନ ଖିଲଜି ପାଖକୁ। ଆଲାଉଦ୍ଦିନ ଖିଲଜି ପରେ ଏହି ହୀରା ସମରକନ୍ଦ ଚାଲି ଯାଇଥିଲା। ସମରକନ୍ଦରେ ପାଖାପାଖି 300 ବର୍ଷ ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବାବର ଭାରତ ଉପରେ ଆକ୍ରମଣ କଲେ ଆଉ ଭାରତରେ ମୁଗଲ ଡାଇନେଷ୍ଟି ରାଜ କଲା, 1526ରେ ଏହି ହୀରା ବାବରର ଯିଏ ପୁଅ ହୁମାୟୁନ ସେ ବାବରକୁ ଦେଇଥିଲା। ବାବର ଏଇ ହୀରା ଦେଖି ଚକିତ ହେଇଗଲା। ଆଉ ସେ ସମୟରେ ବାବର ଗୋଟେ ଷ୍ଟେଟମେଣ୍ଟ ରଖିଥିଲା, ଯେଉଁଥିରେ କୁହାଗଲା କୋହିନୂର ହୀରାର ମୂଲ୍ୟ ଏତେ ଯାହାକି ସାରା ବିଶ୍ୱର ଯେତେ ଜନସଂଖ୍ୟା 2.5 ଦିନ ପର୍ଯ୍ୟନ୍ତ ଖାଇଲେ ବି ସରିବ ନାହିଁ। ଯେତେବେଳେ ହୁମାୟୁନ ଆଗ୍ରା ଫୋର୍ଟ ଉପରେ ଆଟାକ୍ କରିଥିଲା, ସେତେବେଳେ ତାକୁ ଏଇ କୋହିନୂର ହୀରାଟି ମିଳିଥିଲା। ସମରକନ୍ଦ ପରେ ଏହା ଭାରତକୁ ଆସିଥିଲା ଆଉ ଏହା ତାପରେ ହୁମାୟୁନ ହାତକୁ ପଡ଼ିଥିଲା। ହୁମାୟୁନ ତାପରେ ବାବରକୁ ଦେଇଥିଲେ, ବାବର ଏଗେନ୍ ତାକୁ ଗିଫ୍ଟ କରିଦେଇଥିଲେ ହୁମାୟୁନକୁ। ଆଉ ପରବର୍ତ୍ତୀ ଅବସ୍ଥାରେ ଏଇଟା ଧୀରେ ମାନେ ରାଜା ପରେ ରାଜାଙ୍କ ହାତକୁ ଚାଲିଲା ବା ଆସିଲା। ଯେମିତିକି ଜଣେଇବି ଶାହଜାହାନକୁ ହାତକୁ ଆସିଛି, ଦେନ୍ ଔରଙ୍ଗଜେବଙ୍କ ହାତକୁ ଆସିଛି, ଦେନ୍ ଏଇଟା ସୁଲତାନ ମହମ୍ମଦ ତାଙ୍କର ଯିଏ ଗ୍ରାଣ୍ଡ ସନ୍ ଅଛନ୍ତି ତାଙ୍କ ହାତକୁ ବି ଆସିଛି। ଯେତେ ଥର ଏଇ କୋହିନୂର ହୀରା ଗୋଟେ ରାଜା ପାଖରୁ ଆଉ ଗୋଟେ ରାଜା ପାଖକୁ ଆସିଛି, ପ୍ରତିଥର ଏଇ କୋହିନୂର ହୀରାକୁ ରାଜାମାନେ ତାଙ୍କ ହିସାବରେ କାଟିଛନ୍ତି, ଆହୁରି ସୁନ୍ଦର କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଯେଉଁ ସାଇଜ୍ ବହୁତ ବଡ଼ ଥିଲା, ଧୀରେ ଧୀରେ ତା ସାଇଜ୍ ବହୁତ ହି ଛୋଟ ହେଇଗଲା। 1739 କଥା କହୁଛି, ଜଣେ ପର୍ସିଆନ ଜେନେରାଲ ଯିଏକି ନାଦିର ଶାହା ସୁଲତାନ ମହମ୍ମଦକୁ ପରାସ୍ତ କଲେ, ଦିଲ୍ଲୀକୁ ଆକ୍ରମଣ କଲେ। ଆଉ ଏଇ ସମୟରେ ଆପଣମାନେ ଜାଣିଥିବେ ସେ ବହୁତ ଜିନିଷ ଚୋରି କରିନେଲେ, ଯେମିତିକି ମୟୂର ସିଂହାସନ ଚୋରି କରିନେଲେ, ଆଉ ଆରି ସହିତ କୋହିନୂର ହୀରା ବି ଚୋରି କରି ନେଇଥିଲେ। କୋହିନୂର ହୀରା ଏଉଠୁ ଚାଲିଗଲା କେଉଁଠାକୁ ନା ଇରାନକୁ ଚାଲିଗଲା। ଆକ୍ଚୁଆଲି ପର୍ସିଆ, ଆଜିର ଇରାନ, ସେଥିପାଇଁ ଡିମାଣ୍ଡ କରେ ଆମକୁ କୋହିନୂର ହୀରା ଦିଅ, because କେବେ ନାଦିର ଶାହ ଏହାକୁ ଚୋରି କରି ନେଇଥିଲେ। ଯେହେତୁ ନାଦିର ଶାହା ପର୍ସିଆ ବା ଆଜିର ଇରାନର ରାଜା, ତେଣୁ ଇରାନ ଏଇଠି ଡିମାଣ୍ଡ କରେ। ତା ପରବର୍ତ୍ତୀ ଅବସ୍ଥାରେ ଏଇ କୋହିନୂର ହୀରା ନାଦିର ଶାହର ଯିଏ ଜେନେରାଲ ଥିଲା ଅହମ୍ମଦ ଶାହ ଅବଦାଲି ବା ଦୁରାନୀ, ଯିଏକି ଆଫଗାନିସ୍ତାନର ମଡର୍ଣ୍ଣ ଫାଉଣ୍ଡର ବା ଫାଦର କୁହାଯାଏ, ତା ହାତକୁ ଆସିଥିଲା। ଯେଉଁଥିପାଇଁ ଆଫଗାନିସ୍ତାନ ବି ଡିମାଣ୍ଡ କରେ କୋହିନୂର ହୀରା ଆମକୁ ଦିଅ, କାହିଁକି ନା ଏହା କେବେ ଆଫଗାନିସ୍ତାନ ହାତରେ ରହିଥିଲା। ତାପରେ ଏଇ ଯୋଉ ହୀରାଟି ରହିଛି ଏହା ଶାହା ସୁଜା ଦୁରାନୀ ନେଇଯାଇଥିଲେ, ଆଉ ଶାହା ସୁଜା ଦୁରାନୀ ରଞ୍ଜିତ ସିଂଙ୍କୁ ଦେଇଥିଲେ, ଯିଏକି ଶିଖ ଏମ୍ପାୟାର ଫାଉଣ୍ଡର ଥିଲେ। କୋହିନୂର ହୀରା ଆ ପୂର୍ବରୁ କୌଣସି ରାଜାଙ୍କ ପାଖରେ ଏତେ ସମୟ ନଥିଲା। ସବୁଠାରୁ ଅଧିକ ସମୟ ଏହା ରହିଥିଲା ରାଜା ରଞ୍ଜିତ ସିଂଙ୍କ ପାଖରେ। ରାଜା ରଞ୍ଜିତ ସିଂ ତାକୁ ତାଙ୍କ ବାହୁରେ ଗୋଟେ କଡ଼ା ଟାଇପ୍ର, ଆପଣମାନେ କହିପାରିବେ ବଳା ଟାଇପ୍ର କରି ପିନ୍ଧୁଥିଲେ। ବହୁତ ବର୍ଷ ପର୍ଯ୍ୟନ୍ତ କୋହିନୂର ହୀରା ରାଜା ରଞ୍ଜିତ ସିଂଙ୍କ ପାଖରେ ଥିଲା। ଆଉ ରାଜା ରଞ୍ଜିତ ସିଂ ଯେତେବେଳେ ବୃଦ୍ଧ ହେଲେ ଆଉ ସେତେବେଳକୁ ତାଙ୍କର ମାନେ ଗୋଟେ ଆଖିର ଦୃଷ୍ଟିଶକ୍ତି ପୁରା କମି ଯାଇଥିଲା, ସେ ସେଇ ସମୟରେ ତାଙ୍କର ୱିଲ୍, ତାଙ୍କ ଇଚ୍ଛା ପତ୍ରରେ ଏକଥା କହିଲେ, ମୁଁ ଭାରତରେ ଥିବା ଚାରିଧାମକୁ ଏତିକି ଟଙ୍କା, ଏତିକି ସୁବର୍ଣ୍ଣ ଦେବା ସହିତ କୋହିନୂର ହୀରା ମୋର ଇଚ୍ଛା ଅଛି ମୁଁ ମହାପ୍ରଭୁ ଶ୍ରୀଜଗନ୍ନାଥ ଯାହାକି ପୁରୀରେ ଅଛନ୍ତି ତାଙ୍କୁ ଦେଇଦିଏ। କିନ୍ତୁ ରଞ୍ଜିତ ସିଂଙ୍କ ମୃତ୍ୟୁ ପରେ ଯେତେବେଳେ ତାଙ୍କ ପୁଅ ଦୁଲୀପ ସିଂ ରାଜା ହେଲେ ନା, ଯିଏକି ବହୁତ ଛୋଟ ଥିଲେ, ଏଇ ସମୟରେ ଯିଏକି ଲର୍ଡ ମାଉଣ୍ଟ ବ୍ୟାଟେନ୍ ଥିଲେ ଆଉ ଯୋଉ ବ୍ରିଟିଶର ମାନଙ୍କର ରାଜ ଥିଲା, ସେ ଗୋଟେ ଆପଣ କହିପାରିବେ ଏଗ୍ରିମେଣ୍ଟ କରିନେଲେ ବା ସେ ଗୋଟେ ରାଜିନାମା କରିନେଲେ, ଯେଉଁଥିରେ ସେ ଦୁଲୀପ ସିଂଙ୍କୁ ଯିଏ ଛୋଟ ଥିଲେ ତାଙ୍କୁ କ'ଣ ବୁଝେଇ ଦେଲେ, ତାଙ୍କ ଇଚ୍ଛା ନଥାଇକି ବି କୋହିନୂର ହୀରାକୁ ସେ ନେଇଗଲେ ଭାରତରୁ। କ'ଣ ଲେଖିଲେ ନା ରାଜା ଦୁଲୀପ ସିଂ ନିଜ ଇଚ୍ଛାରେ ଏଇ ହୀରାଟିକୁ କାହାକୁ ଦଉଛନ୍ତି ନା ବ୍ରିଟେନ ରାଜପରିବାରକୁ ଦଉଛନ୍ତି। ଆଉ ସେବେଠାରୁ ଏଇ କୋହିନୂର ହୀରା ଇଂରେଜମାନଙ୍କ ପାଖରେ ବା ବ୍ରିଟିଶରଙ୍କ ପାଖରେ ରହିଛି। ଆଚ୍ଛା, ଆଉ ଗୋଟେ କଥା, ପାକିସ୍ତାନ କାହିଁକି ଡିମାଣ୍ଡ କଲା? ଯଦି ଆପଣ ଦେଖିବେ ରାଜା ରଞ୍ଜିତ ସିଂଙ୍କର ଯେଉଁ ଡାଇନେଷ୍ଟି ଅଛି ତାହା ଆଜିର ପାକିସ୍ତାନ ପଟେ ପଡୁଛି। ଇରାନ, ଆଫଗାନିସ୍ତାନ, ତାପରେ ପାକିସ୍ତାନ ବି ଡିମାଣ୍ଡ କରିଛି। ଆଉ ଯେହେତୁ ଭାରତରୁ ହିଁ ବାହାରିଥିଲା ତେଣୁ ଭାରତ ତ ଡିମାଣ୍ଡ କରିବ। ଆଉ ଏ କୋହିନୂର ହୀରା ଯାହାକି ଆଜି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଟ୍ରେଜେରୀରେ ରହିଛି ଆଉ ଏ ପର୍ଯ୍ୟନ୍ତ ଆସିନାହିଁ। ଆଉ ଆମେ ବାରମ୍ବାର ପ୍ରଚେଷ୍ଟା କରୁଛୁ କୋହିନୂର ହୀରା ଆମ ପାଖକୁ ଆସୁ, ଯାହାକି ସମ୍ଭବ ହେଉନାହିଁ। ତେବେ ଆପଣଙ୍କୁ ଜଣେଇବି କୋହିନୂର ହୀରା ଫେରିବା ଏତେ ସହଜ ବି ନୁହେଁ। ଯେତେବେଳେ କିଛି ମାସ ତଳେ ଜଗନ୍ନାଥ ସେନାର ଆବାହକ ଏ କଥାକୁ ନେଇକି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ପାଖକୁ ଗଲେ, ତା ପୂର୍ବରୁ ସେ ବି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି ରାଣୀ ଲେଖିଛନ୍ତି ମୋ ହାତରେ ସେ ପାୱାର ନାହିଁ ଆଉ ଏ ବିଷୟରେ ସରକାରଙ୍କ ସହିତ ଆଲୋଚନା କରାଯାଉ, ମାନେ ବ୍ରିଟିଶ ସରକାରଙ୍କ ସହିତ। ଆଉ ବ୍ରିଟିଶ ସରକାର କ'ଣ କହୁଛନ୍ତି, ଏଇ ହୀରା ଆମକୁ ଗିଫ୍ଟ ଆକାରରେ ମିଳିଛି ଆଉ ଆମେ ୟାକୁ ରିଟର୍ନ କରିବୁ ନାହିଁ। ଆଉ ଯେହେତୁ ମଲ୍ଟିପଲ କଣ୍ଟ୍ରି କ୍ଲେମ୍ କରୁଛନ୍ତି, ତାଙ୍କ ପାଖରେ ବି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ସେ କାହାକୁ ଦେବେ। କିନ୍ତୁ ମନେ ରଖନ୍ତୁ କୋହିନୂର ହୀରା ଭାରତରୁ ହିଁ ବାହାରିଛି ଆଉ ଶେଷରେ ଏଇ କୋହିନୂର ହୀରା ମହାପ୍ରଭୁ ଜଗନ୍ନାଥଙ୍କୁ ଦାନ କରାଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ଆମ ମହାପ୍ରଭୁ ଆମ କାଳିଆ ଠାକୁରଙ୍କୁ ଏ କୋହିନୂର ହୀରାଟି ମିଳିନାହିଁ। ଏ ବିଷୟରେ ଯଦି ଆପଣମାନେ ପ୍ରଥମ ଥର ଜାଣିଲେ, ଭିଡ଼ିଓ ପସନ୍ଦ ଆସିଲା, ଅନ୍ୟମାନଙ୍କୁ ମଧ୍ୟ ସେୟାର ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।